କୋଇଲା ଖଣି ପାଇଁ ଭିଟାମାଟି ହରାଉଛନ୍ତି ଲୋକେ, କିନ୍ତୁ ବିସ୍ଥାପିତଙ୍କୁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନକରି ଉଚ୍ଛେଦ କରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ ପାଇଁ ବିସ୍ଥାପନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏନ୍ଟିପିସି ମନମାନି ଚଳାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ଅନ୍ୟପଟେ ନିୟମ ଅନୁସାରେ ବିସ୍ଥାପନ ଚାଲିଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ।
ସୁନ୍ଦରଗଡ଼ର ମାଟି ତଳେ ଗଚ୍ଛିତ ରହିଥିବା କଳାହୀରା ଉତ୍ତୋଳନ ପାଇଁ ଆଗେଇ ଆସୁଛନ୍ତି ବହୁ କମ୍ପାନୀ। ହେମଗିର ବ୍ଲକରେ ପୂର୍ବରୁ ଏସିଆର ସର୍ବବୃହତ କୋଇଲା ଖଣି ଏମ୍ସିଏଲ୍ ରହିଥିବା ବେଳେ ଏବେ ଏନ୍ଟିପିସି କୋଇଲା ଖଣି ପାଇଁ ଚାଲିଛି ବିସ୍ଥାପିତ ସ୍ଥାନାନ୍ତର ପ୍ରକ୍ରିୟା। ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପାଇଁ 2006ରେ ସର୍ଭେ କାମ ଶେଷ ହେବା ପରେ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପରେ ଡୁଲିଙ୍ଗା, ମଞ୍ଝାପଡ଼ା, ଖପରିକଚାଇ, ବେଲଡିହି ଓ ଖୁଟିଝରିଆ ଗାଁର 1500 ପରିବାର ବିସ୍ଥାପିତ ହେବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ 2020ରେ ମଝାପଡ଼ା ବିସ୍ଥାପିତଙ୍କ ସମସ୍ୟାର ସମାଧାନ ନକରି ଦରବରିଆ ଭାବେ ଲୋକଙ୍କ ଘର ଭାଙ୍ଗି ଦିଆଯିବା ଅଭିଯୋଗ ହୋଇଛି।
କିଛି ନି ପାଇ ଆଜ୍ଞା। ଆମେ ଏତ୍କି ବରଷ ହେଲା ଆମେ ଘର ଇଏ କରିକିରି ଇଏ କଲୁ, ଆମକୁ ପଇସା ଦେମୁ ବୋଲିକିରି କହିଲେ, କିନ୍ତୁ କିଛି ନିହା ଦିଅନ୍। ଆଜ ତକ୍ ହେଲାନ, ଏତ୍କି ବର୍ଷ ହେଲାନ, ନିହା ଦିଅନ୍। ମୋର୍ ସ୍ୱାମୀ ବିଗତ ପୁରୁଣା ଘର ଧସକାଲା ପରେ ବିଲ୍ ଭାଉଚର୍ ସବୁ କରିଛନ୍, କେତେ ଥର ନୋଟିସ୍ ବି ଦିଆ ହେଲାନ, ହେଲେ ସେମାନେ ଆଜ୍ କାଲ୍ ଆଜ୍ କାଲ୍ କରିକିରି ଘର ଧସକେଇ ପଛାଲ ଦେଲେ, ଆମକୁ ଆଜ ତକ୍ ପଇସା ନିହା ଦିଅନ୍।
ଏଖେନ୍ ଦେଖ, ନୋଟିସ୍ ଦେଇଦେଲେ ଆଉ ଇଟା ଗୁଟେ ଏନ୍ତା ରକମ କରିଦଉଛନ୍ ଦେଖ। ଆଉ ଆମେ କହିଲୁ ଯେ हमर ତ ଯେଇ ଯେଇ ବାରମ୍ବାର ଯାଉଛୁଁ, ଇଟା ତହସିଲଦାର ନା ଶୁନବା ନା ତ ସେ କଲେକ୍ଟର ଆଜ୍ଞା ଶୁନବାନି, ସବ୍ କଲେକ୍ଟର। ଦାବି ରହେଲା हमर ସବୁ ପଇସା, ସବୁ କ୍ଷତିପୂରଣ ଆମକେ ମିଲିଯାଉ।
ଅନ୍ୟପକ୍ଷରେ ଏବେ ଖଚରିକପାର ଗାଁ ଲୋକଙ୍କୁ ଉଚ୍ଛେଦର 7 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ବୋଲି କହିଛି ପ୍ରଶାସନ। ଘର ଖାଲି କରିବାକୁ ଜୋର ଜବରଦସ୍ତି କରାଯାଇ ନାହିଁ। ତେବେ କାହାର ଅଭିଯୋଗ ଥିଲେ ତଦନ୍ତ କରି ତୁରନ୍ତ ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେହିପରି ନିୟମ ଅନୁସାରେ ବିସ୍ଥାପିତଙ୍କ ପାଇଁ ଏନ୍ଟିପିସି ସମସ୍ତ ସୁବିଧା କରିଥିବା ନିଗମର ଅଧିକାରୀ ସଫାଇ ଦେଇଛନ୍ତି।
ତାଙ୍କର ମେନ୍ କାମ ହେଲା ସେମାନେ ପ୍ରଥମେ ଆର୍ ଆର୍ କଲୋନୀକି ସିଫ୍ଟ କରିଯାଆନ୍ତୁ। ତାଙ୍କୁ ଅଲରେଡ଼ି ଫର୍ନିଶ୍ଡ ଘର ସବୁ ଦିଆହେଇଛି। ତ ସେମାନେ ବହୁତ ଦିନରୁ ସେମାନେ ଯେହେତୁ ହ୍ୟାଣ୍ଡ ଓଭର ନେଇସାରିଲେଣି ଘର, ତେଣୁ ତାଙ୍କୁ ନୋଟିସ୍ କରାହେଉଥିଲା, ବାରମ୍ବାର କରାହେଲା ମଧ୍ୟ ଯାଉନଥିଲେ। ତେଣୁ ଆଜି ଫାଇନାଲ୍ ନୋଟିସ୍ କରାହେଇଥିଲା। ତ ଆମେ ପୋଲିସ ଆରେଞ୍ଜମେଣ୍ଟ ବି କରାହେଇଥିଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ।
हमारे जिला प्रशासन द्वारा हमारे जितने भी ग्रामीणों हैं उन सभी को नोटिस दिया गया था और नोटिस देने के बावजूद भी उनके द्वारा कोई अग्रिम कार्रवाई नहीं की गई, जिसके कारण हमारे जिला प्रशासन द्वारा ये जो डेमोलिशन ड्राइव है ये हमारे जिला प्रशासन के द्वारा चलाया गया है।
କୋଇଲା ଖଣି ହେଲେ ବେକାରୀ ହଟିବ, ଅଞ୍ଚଳର ବିକାଶ ହେବ, ଯୁବପିଢ଼ି ଚାକିରି ପାଇବେ, ଏହି ଆଶାରେ ନିଜ ଭିଟାମାଟିକୁ କମ୍ପାନୀ ହାତରେ ଟେକି ଦେଇଛନ୍ତି ସ୍ଥାନୀୟ ଅଧିବାସୀ। କିନ୍ତୁ ବାସ୍ତବ କ୍ଷେତ୍ରରେ ଜମିହରା ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଭଳି ଅଭିଯୋଗ ଆସିବାରେ ଲାଗିଛି। ସୁନ୍ଦରଗଡ଼ ଖପରିକଚାଇ ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।